କଟକ ଜିଲ୍ଲା ସାଲେପୁର ବ୍ଲକର ସତ୍ୟଭାମାପୁର। ଏଇଠି ଜନ୍ମ ହୋଇଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଓଡ଼ିଆ ଜାତିର ଅସ୍ମିତାକୁ ଅକ୍ଷୁଣ୍ଣ ରଖିବାକୁ ବ୍ରିଟିଶ ସରକାର ସହ ଲଢ଼ି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ କରିଥିଲେ। ମଧୁବାବୁ ଚାହୁଁଥିଲେ ଝିଅମାନେ କେବେ ଅବହେଳିତ ହେବେ ନାହିଁ, ଯେଉଁଥିପାଇଁ ତାଙ୍କ ଜନ୍ମପୀଠରେ କସ୍ତୁରବା ଗାନ୍ଧୀ ଜାତୀୟ ସ୍ମାରକ ଟ୍ରଷ୍ଟ କରାଯାଇଥିବା ବେଳେ ସେଠାରେ ଅନାଥ ଶିଶୁ କନ୍ୟାମାନଙ୍କୁ ପାଠ ପଢ଼ାଯିବା ସହ ଦିଆଯାଉଛି ଧନ୍ଦାମୂଳକ ଶିକ୍ଷା।
ଆମର ଏଠି ଗୋଟେ ଶିଶୁ ସଦନ ଚାଲିଛି ସରକାରଙ୍କ ତରଫରୁ। 40 ପିଲା ରହୁଛନ୍ତି, ଝିଅମାନେ ରହୁଛନ୍ତି। ଜିରୋ ମାନେ ନର୍ସରୀରୁ ଆରମ୍ଭ କରିକି 10th ପର୍ଯ୍ୟନ୍ତ ରହୁଛନ୍ତି, ସିଙ୍ଗିଲ୍ ଅର୍ଫାନ୍, ଫୁଲି ଅର୍ଫାନ୍। ଏଇଠି ତ ପ୍ରଥମେ ସେମାନଙ୍କର କ୍ଲାସ୍ 1ରୁ ସେମାନେ 10th ପର୍ଯ୍ୟନ୍ତ ପାସ୍ କରିବେ। ତାପରେ ସେମାନଙ୍କୁ ଯିଏ ଯେଉଁଟା ଯେଉଁ ଲାଇନ୍ରେ ଯିବା ପାଇଁ ଚାହିଁବ, ଯଦି ଅଧିକା ପାଠ ପଢ଼ିବ ତ ସରକାରଙ୍କ ତରଫରୁ ସେ ସୁବିଧା ବି ଅଛି। ଆଉ ତା ସହିତ ସିଲେଇ, ନର୍ସିଂ, ଟିଚରସିପ୍, ବିଭିନ୍ନ ପ୍ରକାର ଧନ୍ଦାମୂଳକ ଶିକ୍ଷା, ଯେଉଁଥିରେ କି ସେ ନିଜେ ସମାଜରେ ଷ୍ଟାଣ୍ଡ କରିପାରିବେ।
ମଧୁବାବୁଙ୍କ ଜନ୍ମପୀଠରେ ରହି ଆମକୁ ତ ବହୁତ ଗର୍ବ ଅନୁଭବ ହେଉଛି। ଯେହେତୁ ଆମେ ମଧୁବାବୁଙ୍କ ଜନ୍ମପୀଠରେ ରହିଛୁ, ଏଠି ରହିକି ଆମକୁ ଟ୍ୟୁସନ୍ ସୁବିଧା, ଭୋକେସନାଲ୍ ଟ୍ରେନିଂ, ସମର ଭ୍ୟାକେସନ୍ ସବୁକିଛି ପାଠ ପଢ଼ିବାର ସୁବିଧା ଦିଆଯାଉଛି। ଆମକୁ ଖୁସି ଲାଗୁଛି ଏଠି ବି ରହି।
ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ହେଉ ଅବା ଓଡ଼ିଶାକୁ ଏକ ଭାଷାଭିତ୍ତିକ ରାଜ୍ୟ ଭାବେ ଗଢ଼ି ତୋଳିବାରେ ମଧୁବାବୁଙ୍କ ଭୂମିକା ସ୍ମରଣଯୋଗ୍ୟ। ଓଡ଼ିଶାର ଏହି ସୁଯୋଗ୍ୟ ସନ୍ତାନକୁ ମରଣୋତ୍ତର ଭାରତରତ୍ନ ପ୍ରଦାନ ପାଇଁ ଦାବି ହେଉଛି।
ନାଇଁ, ଲୋକ ସେଇଥିରେ ସେଇ ଉକ୍ତିରେ ଅନୁପ୍ରାଣିତ। ଲୋକଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ସେଇ ଉଦ୍ବୋଧନରେ ଅନୁପ୍ରାଣିତ ହେଇକି ଆସିଛନ୍ତି। ଲୋକ ଚାହୁଁଛନ୍ତି ଯେ କେମିତି ଇଣ୍ଡିପେଣ୍ଡେଣ୍ଟ ହେବ, ଦେଶ କେମିତି ଆଗେଇବ, ଏସବୁଥିରେ ସେମାନେ ଚାଲିଛନ୍ତି।
ତାଙ୍କୁ ଖାଲି ତାଙ୍କ ଜନ୍ମଦିନରେ ଆମେ ମନେ ରଖିବାଟା ଉଚିତ ନୁହେଁ, ସବୁଦିନ ଏଇ ଓଡ଼ିଆ ଜାତି ତାଙ୍କୁ ମନେ ରଖିବା ଦରକାର। ଓଡ଼ିଶା ରାଜ୍ୟ, ଓଡ଼ିଆ ଭାଷା, ଓଡ଼ିଆ ଜାତି ନଥାନ୍ତା ଯଦି ମଧୁବାବୁ ସେହି ସମୟରେ ନେତୃତ୍ୱ ନ ନେଇଥାନ୍ତେ। ବ୍ରିଟିଶ ସରକାର ପାଖରେ ଦାବି ରଖିକି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠିଥିବା ଏକ ମହାନ ଆଚିଭମେଣ୍ଟ ତାଙ୍କ ପାଇଁ ଏବଂ ଓଡ଼ିଆ ଜାତି ତାଙ୍କୁ ସବୁଦିନ ମନେ ରଖିଛି। ଉତ୍କଳ ଗୌରବର ଆଖ୍ୟା ଆମେ ଦେଇଛେ।
ଆମ ଯେଉଁ ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ନେଇ ଗୋଟେ ଉତ୍କଳ ପ୍ରଦେଶ ବା ଓଡ଼ିଶା ରାଜ୍ୟ, ସାରା ଭାରତରେ ଭାଷାକୁ ନେଇ ଗୋଟିଏ ରାଜ୍ୟ ହେବାଟା ହେଉଛି ଏଇ ଓଡ଼ିଶା। ଆଉ ତାକୁ ତାର ବିନ୍ଧାଣୀ ହେଉଛନ୍ତି ମଧୁବାବୁ। ତେଣୁ ମଧୁବାବୁଙ୍କୁ ମରଣୋତ୍ତର ଭାବରେ ଭାରତ ରତ୍ନ ମିଳୁ, ଏଇଟା ମୋର ଦାବି। ଆଉ ମୁଁ ଆଶା କରୁଛି ଯେ ଭାରତ ସରକାର ଆମ କଥା ଶୁଣିବେ, ରାଜ୍ୟ ସରକାର ଏଥିପାଇଁ ସୁପାରିଶ କରିବେ, ତାଙ୍କୁ ଭାରତ ରତ୍ନ ମିଳୁ।
ମଧୁବାବୁଙ୍କ ଜନ୍ମସ୍ଥଳୀର ଉନ୍ନତିକରଣ ସହ ଐତିହ୍ୟକୁ ସାଇତି ରଖିବାକୁ ସରକାର ପଦକ୍ଷେପ ନେଇଥିବା ବେଳେ ଏବେ ବି ଓଡ଼ିଆଙ୍କ ମନ ଓ ପ୍ରାଣରେ ବାନ୍ଧି ହୋଇ ରହିଛନ୍ତି ଉତ୍କଳ ଗୌରବ ମଧୁସୂଦନ ଦାସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।